ମଣିଷର ମୌଳିକର ଅଧିକାର କହିଲେ ଆମେ ବୁଝାଉଥିଲେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା। କିନ୍ତୁ ଆଜି ସଂଜ୍ଞା ଟିକେ ନିଆରା। ବର୍ତ୍ତମାନ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି ମୋବାଇଲ ଦେବତା। ସେ 2G ହେଉ କି 5G, 6G ହେଉ, କିନ୍ତୁ ଡାଟା ପ୍ୟାକ୍ ନିଶ୍ଚୟ ଥିବ। ସେ ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟର ସେ ମୋବାଇଲ ଦେବତା। ତାଙ୍କର ଉପରେ ପର୍ଯ୍ୟବସିତ ଆଜି ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ହେ ମୋବାଇଲ ଦେବତା, ତୁମେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତଙ୍କ ପକେଟରେ ହୋଇଥାଅ ଶାଇତା। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଦିଅଁ ଦେବତା ପୂଜା ନ ପାଆନ୍ତି, ଜନ୍ମ ମୃତ୍ୟୁ ସୁଖ ଦୁଃଖର ଖବର ତୁମ ମାଧ୍ୟମରେ ସର୍ବପ୍ରଥମେ ସମସ୍ତେ ପାଇଥାନ୍ତି। ମାର ଲୋରି ଆଇମା କାହାଣୀ ଶୁଣି ଛୁଆ ଆଜି ଆଉ ଖାଦ୍ୟ ଖାଉନି, ତୁମ ମୋବାଇଲରେ ସନିଆ କମେଡ଼ି ଲଗେଇଦେଲେ ତାର ଖାଦ୍ୟ ଆଉ ବଳକା ହେଉନି। ତୁମେ କେତେକଙ୍କୁ କେତେ ଉପାୟରେ କେତେ କାମ ଧନ୍ଦା ଦେଉଛ, ପ୍ରତିବଦଳରେ 300ଠୁ 500 ଟଙ୍କା ତାଙ୍କଠୁ ନେଉଛ, ତା ବଦଳରେ କେତେକଙ୍କୁ ମଧ୍ୟ ଡଲାର ଡଲାର ଦେଉଛ। ତୁମର ଏଇ ଉପକାରିତାକୁ ନେଇ ରଚନା କଲି ମୁଁ ଗୋଟିଏ କବିତା, ତେଣୁ ତୁମେ ମୋ ପାଇଁ ନିଶ୍ଚୟ ଗୋଟିଏ ଆଇଫୋନର କରିଦେବ ବାରେ ବ୍ୟବସ୍ଥା।